ଏମିତିରେ ତ ଭାରତବର୍ଷରେ ଅନେକ ଗୁଡ଼ିଏ ରହସ୍ୟମୟୀ ସ୍ଥାନ ରହିଛି, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଯେଉଁ ସ୍ଥାନକୁ ନେଇକି ଯାଉଛୁ ତା ନାଁ ତ କେବଳ ଭାରତ ବରଂ ପୁରା ଭାରତ ବର୍ଷକୁ ହଲେଇକି ରଖିଦେଇଛି। ଦର୍ଶକ ବନ୍ଧୁ, ଆମେ ଦେଖୁଛନ୍ତି କି ଭାରତ ବର୍ଷରେ ଅପରାଧର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ନା କେବଳ ଭାରତରେ ବରଂ ପୁରା ଦୁନିଆରେ ଏହି ଅପରାଧ ଘଟଣା ବଢ଼ି ବଢ଼ି ଚାଲିଛି। ଲୋକମାନେ ନିଜର ସାମଗ୍ରୀକୁ ନିଜକୁ ସୁରକ୍ଷିତ ରଖିବାକୁ ଘରେ CCTV camera ଲଗାଉଛନ୍ତି, ଘରେ ତାଲା ବି ପକାଉଛନ୍ତି, ସିକ୍ୟୁରିଟି ଗାର୍ଡ଼ ବି ରଖୁଛନ୍ତି। ତଥାପି ମଧ୍ୟ ସେମାନେ ବଞ୍ଚି ପାରୁନାହାନ୍ତି। ଚୋରିର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ୟାଙ୍କରେ ଚୋରି, ସରକାରୀ ଅଫିସରେ ବି ଚୋରି, ଏପରିକି ପୁରା ATMକୁ ଉଠେଇକି ମଧ୍ୟ ଚୋର ନେଇକି ପଳାଇ ଯାଉଛନ୍ତି, ତା ପୁଣି ଅତ୍ୟନ୍ତ ହାଇ ସିକ୍ୟୁରିଟି ମଧ୍ୟରେ ଥାଇକି। ଏସବୁ କିଛିକୁ ହାଇ ସିକ୍ୟୁରିଟି ଭିତରେ ରଖାଯାଉଛି, କିନ୍ତୁ ଏସବୁ ଭିତରେ ବି ଏଭଳି ଗୋଟିଏ ଗାଁ ରହିଛି ଯେଉଁ ଗାଁ କୁହେ କି ହଁ, ଆମ ଇଆଡ଼େ କେଉଁଠି ବି ଦୁଆର ଲଗାଯାଏ ନାହିଁ, କେଉଁ ଘରେ ବି ତାଲା ପଡ଼େ ନାହିଁ। କୌଣସି ଗୋଟିଏ କିମ୍ବା ଦୁଇଟି ଘରର କଥା ଆମେ କହୁନୁ, ଆମେ କହୁଛୁ ପୁରା ଗାଁଟା ଯାକର କଥା। ଆଜ୍ଞା ହଁ, ଏହି ପୁରା ଗାଁ ମାନିଥାଏ କି ଯଦି କାହାର ସାହସ ଅଛି ତ ଆସ, ଆମ ଘରୁ ଚୋରି କରିକି ଆମକୁ ଦେଖାଅ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭାବୁଥିବେ କି ଏହା ପଛର କାହାଣୀ କ'ଣ ଆଉ କେଉଁ କାରଣରୁ ହିଁ ଏଭଳି ହେଉଛି। କିନ୍ତୁ ବିଶ୍ୱାସ କରନ୍ତୁ, ଏହି କଥା ନା କେବଳ ଆପଣମାନଙ୍କୁ ବ୍ୟସ୍ତ କରିଦେବ ବରଂ ପୁରା ଦୁନିଆକୁ ଏହି କଥା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଦେବ। ତାହେଲେ ପ୍ରକୃତରେ କାହିଁକି ଏହି ଗାଁର ଲୋକମାନେ ନିଜ ଘରେ ଦୁଆର ବା କବାଟ ଲଗାନ୍ତି ନାହିଁ? ନା କବାଟ ଲଗାଯାଏ, ନା ଘରେ ତାଲା ବି ପକାଯାଏ, ନା ଘରେ କେଉଁ ମଧ୍ୟ ସୁରକ୍ଷାର ସାମାନ ରଖାଯାଏ। ତାହେଲେ ଏହି ଗାଁରେ କିପରି ଭାବରେ ଚୋରି ହୁଏ ନାହିଁ ବା କାହିଁକି ଚୋରି ହୁଏ ନାହିଁ? କେଉଁ ଦେବତାଙ୍କର ଦିବ୍ୟ ଶକ୍ତି ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ପୁରା ଦୁନିଆକୁ? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, କିଏ କହେ ଭଗବାନ ନାହାନ୍ତି ବୋଲି? ଯାହାଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୋଟିଏ ଥର ଏହି ଗାଁକୁ ନିଶ୍ଚିତ ଭାବରେ ଯିବା ଉଚିତ, ଯେଉଁଠାରେ ଦେବତାଙ୍କ ରୂପରେ ସାକ୍ଷାତ ଶନିଦେବ ବିରାଜମାନ ଅଛନ୍ତି। ତେବେ ତାହା କେଉଁ ଗାଁ? ସେହି ଗାଁର ନାଁ ହେଲା ଶନି ସିଙ୍ଗାପୁଡ଼ି। ହିନ୍ଦୁ ଧର୍ମଗ୍ରନ୍ଥରେ ଶନିଦେବଙ୍କୁ ନ୍ୟାୟାଧୀଶ ଅର୍ଥାତ୍ ନ୍ୟାୟର ଦେବତା ବୋଲି କୁହାଯାଏ। ଭାରତବର୍ଷରେ ଅନେକ ସ୍ଥାନରେ ଶନିଦେବଙ୍କର ଅନେକ ଗୁଡ଼ିଏ ମନ୍ଦିର ତ ରହିଛି, କିନ୍ତୁ ତିନି ଗୋଟିଏ ପ୍ରାଚୀନ ଏବଂ ଚମତ୍କାରୀ ପୀଠସ୍ଥାନ ରହିଛି ଯାହାର ବହୁତ ହି ବଡ଼ ମହତ୍ତ୍ୱ ରହିଛି। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଏଭଳି କିଛି ରହସ୍ୟ ରହିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏସବୁ ମଧ୍ୟରେ ସିଙ୍ଗଡ଼ାପୁରୀରେ ଥିବା ଏହି ଶନିଦେବଙ୍କର ଅନେକ ମହତ୍ତ୍ୱ ରହିଛି, କାରଣ ଶନି ସିଙ୍ଗଡ଼ାପୁରରେ ହିଁ ସେହି ସ୍ଥାନ ଅଟେ ଯାହା ଶନିଦେବଙ୍କର ଜନ୍ମସ୍ଥାନ ମାନାଯାଏ। ସିଙ୍ଗଡ଼ାପୁରରେ ଶନିଦେବ ଜାଗ୍ରତ ରୂପରେ ସାକ୍ଷାତ ବିରାଜମାନ ଅଛନ୍ତି। ସେଥିପାଇଁ ଏଠାରେ ଘରେ ଲୋକମାନେ ତାଲା ପକାନ୍ତି ନାହିଁ। ଭଗବାନ ଶନିଦେବଙ୍କ ଉପରେ ଲୋକମାନଙ୍କର ଏତେ ମାତ୍ରାରେ ଆସ୍ଥା ବିଶ୍ୱାସ ରହିଛି କି ବହୁତ ଘରେ କବାଟ ମଧ୍ୟ ନାହିଁ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଏଠିକାର ଦୋକାନ ବଜାର ବ୍ୟାଙ୍କରେ ମଧ୍ୟ ତାଲା ପକାଯାଏ ନାହିଁ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ବର୍ତ୍ତମାନ ଦୋକାନ କିମ୍ବା ବ୍ୟାଙ୍କରେ ମଧ୍ୟ ନୁହଁ, କାରଣ ଯଦି ଏଠାରେ କୌଣସି ବାହାରର ବା ସ୍ଥାନୀୟ ବ୍ୟକ୍ତି ଚୋରି କରିବାର ପ୍ରୟାସ କରେ ତ ସେ ଗାଁର ସୀମାକୁ ଡେଇଁକି ବାହାରକୁ ବି ଯାଇପାରେ ନାହିଁ। ଏହା ପୂର୍ବରୁ ହିଁ ଶନିଦେବଙ୍କର ପ୍ରକୋପ ତାଙ୍କ ଉପରେ ପଡ଼ିଯାଇଥାଏ। ଚୋର ମାନିବାକୁ ବାଧ୍ୟ ହୁଏ କି ସେ ହିଁ ଚୋରି କରିଛି ଏବଂ ଶନିଦେବକୁ କ୍ଷମା ମଧ୍ୟ ମାଗିବାକୁ ପଡ଼ିଥାଏ। ଆଉ ଯିଏ ଏଭଳି କିଛି କରିବାର ପ୍ରୟାସ କରିଛି, ତାର ଜୀବନ ନର୍କ ପାଲଟି ଯାଇଛି। ଏଠିକାର ଲୋକମାନେ କୁହନ୍ତି କି ଶନିଦେବ ସ୍ୱୟଂ ସମସ୍ତଙ୍କର ସୁରକ୍ଷା କରନ୍ତି। ତାଙ୍କ ଉପରେ ବିଶ୍ୱାସ ରଖି ଆମେ ଆମର ଘରେ ତାଲା ପକାଉନାହୁଁ। ଏହା ଛଡ଼ା ଏଠାରେ ଶନିଦେବଙ୍କର ଏକ ପ୍ରତ୍ୟକ୍ଷ ଚମତ୍କାରିତା ମଧ୍ୟ ଦେଖିବାକୁ ମିଳେ। ଏହା ଏତେ ଅଦ୍ଭୁତ ଅଟେ କି ଏହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରିନାହାନ୍ତି। ଆପଣମାନେ ଏହି ଶିଳାକୁ ଧ୍ୟାନର ସହିତ ଟିକିଏ ଦେଖନ୍ତୁ। ଏହାର ଉଚ୍ଚତା 5 ଫୁଟ ଅଟେ, ଯାହା ଖୋଲା ଆକାଶ ତଳେ ଅବସ୍ଥାପିତ। ଶନିଦେବ, ଯାହାଙ୍କୁ ଆମେ ଛାୟାପୁତ୍ର ମଧ୍ୟ କହିଥାଉ, କିନ୍ତୁ ଏହି ଶିଳାର ଛାୟା କେବେ ମଧ୍ୟ ପଡ଼େ ନାହିଁ। ମନ୍ଦିରର ପ୍ରାଙ୍ଗଣରେ ଆଖପାଖରେ ତ ଛାଇ ପଡ଼ିଥାଏ, କିନ୍ତୁ ଯେଉଁଠାରେ ଶନିଦେବଙ୍କର ଶିଳା ରହିଛି ତାହା ଉପରେ କୌଣସି ବି ଛାୟା ପଡ଼େ ନାହିଁ। ଏପରିକି ଏହା ପାଖରେ ଏକ ନିମ୍ବ ଗଛ ମଧ୍ୟ ରହିଛି, କିନ୍ତୁ ସେହି ଗଛର ଛାଇ ମଧ୍ୟ କେବେ ବି ଏହି ଶିଳା ଉପରେ ପଡ଼େ ନାହିଁ। ଏଠିକାର ଲୋକମାନେ କୁହନ୍ତି କି ଏହି ଶିଳା ଉପରେ ଛାଇ ପକାଉଥିବା ଏହି ନିମ୍ବପତ୍ର ପ୍ରଥମରୁ ହିଁ ଜଳିଯାଏ। ସ୍କ୍ରିନ୍ରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏହି ନିମ୍ବ ଗଛର ପତ୍ର ପୁରାପୁରି ଭାବରେ ଜଳିଯାଇଛି। ଯେତେବେଳେ ବୈଜ୍ଞାନିକମାନେ ଏହା ଉପରେ ରିସର୍ଚ୍ଚ କରିଲେ ତ କିଛି ବି ଜାଣିପାରିଲେ ନାହିଁ। ବୈଜ୍ଞାନିକମାନେ ଏଥିପାଇଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ କି ପ୍ରଭୁ ଆଦୌ ନଥିବା ଯୋଗୁଁ ମଧ୍ୟ ଏହି ଗଛ ଏତେ ସବୁଜ କେମିତି ହେଉଛି? ନା ଏଠାରେ କୌଣସି ପତ୍ର ଆସେ, ନା ଏହି ଗଛ କେବେ ବି ଶୁଖିଥାଏ। ଶଙ୍ଖ ମଲମଲ ଚଉତୁରା ଉପରେ ଭଗବାନ ଶନିଦେବଙ୍କର କଳା ରଙ୍ଗର ଏହି ଶିଳା ପୁରା ଖରାରେ ହିଁ ବିରାଜମାନ। ଖରା ହେଉ କିମ୍ବା ବର୍ଷା, ଝଡ଼ ଆସୁ କିମ୍ବା ତୋଫାନ କିମ୍ବା ଖରା ଦିନର ପ୍ରବଳ ତାତି ହେଉ, ପ୍ରତ୍ୟେକ ଋତୁରେ ପ୍ରତ୍ୟେକ ସମୟରେ ଶନିଦେବ ଏହିଠାରେ ଖୋଲା ଆକାଶ ତଳେ ବିରାଜମାନ କରିଥାନ୍ତି। ଶନିଦେବଙ୍କର ଏହି ଶିଳା ସ୍ୱୟମ୍ଭୂ ଅଟେ। ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ଏକ କଥା କୁହନ୍ତି କି 1000 ବର୍ଷ ପୂର୍ବରୁ ଏହି ସିଙ୍ଗଡ଼ାପୁର କ୍ଷେତ୍ରରେ ବହୁତ ଜୋରରେ ବାତ୍ୟା ଆସିଥିଲା, ଆଉ ଏହି ବାତ୍ୟା ସମୟରେ ହିଁ ଏହି ଶିଳା କେଉଁଠାରୁ ଭାସିକି ଆସିଲା ଏବଂ ଏକ ବଡ଼ ଗଛରେ ଲାଗିଗଲା। ବାତ୍ୟା ଥମିଗଲା ପରେ କିଛି ଗାଁ ଲୋକ ନିଜର ଗାଈ ଗୋରୁମାନଙ୍କୁ ଚରେଇବାକୁ ଯାଉଥିଲେ। ରାସ୍ତାରେ ସେମାନେ ଗଛରେ ଅଟକିଥିବା ଏହି ଶିଳାକୁ ଦେଖିବାକୁ ପାଇଲେ। ଜଣେ ଗାଈ ଚରାଳି ବାଡ଼ି ସାହାଯ୍ୟରେ ସେହି ଶିଳାକୁ ହଲେଇବାର ଚେଷ୍ଟା କରିଲେ, କିନ୍ତୁ ଏହି ସମୟରେ ଏଥିରୁ ରକ୍ତ ବାହାରିବାକୁ ଲାଗିଲା। ସେମାନେ ସମସ୍ତେ ଡରିଗଲେ। ଏହି କଥା ଧୀରେ ଧୀରେ ପୁରା ଗାଁରେ ବ୍ୟାପିଗଲା। ତା ପରଦିନ ସମସ୍ତ ଗ୍ରାମବାସୀ ସେହି ଜାଗାରେ ଯାଇ ଜମା ହେଇଗଲେ, କିନ୍ତୁ ସେହି ଶିଳା ଜମା ବି ହଲଚଲ ହେଲା ନାହିଁ। ଆଉ ସମସ୍ତେ ଘରକୁ ଫେରିକି ଆସିଲେ। ସେହି ରାତ୍ରିରେ ଜଣେ ଗାଁ ବାଲାକୁ ସ୍ୱପ୍ନରେ ଶନିଦେବ କହିଲେ କି ଏହି ଶିଳା ମୋର ହିଁ ପ୍ରତିରୂପ ଅଟେ, ଏହାକୁ କେବଳ ମାମୁଁ ଭଣଜା ହିଁ ଉଠାଇ ପାରିବେ। ତୁମେ ସେହି ଶିଳାକୁ ଆଣି ଗାଁର ମଧ୍ୟ ଭାଗରେ ସ୍ଥାପନ କର। ତା ପରଦିନ ଗାଁ ଲୋକମାନେ ପୁଣି ଥରେ ସେହି ଜାଗାରେ ଯାଇ ପହଞ୍ଚିଗଲେ ଏବଂ ମାମୁଁ ଭଣଜା ସେହି ଶିଳାକୁ ଉଠେଇକି ଆଣିଲେ। ଏହାପରେ ସେହି ଶିଳାକୁ ଗାଁର ମଧ୍ୟ ଭାଗରେ ସ୍ଥାପନ କରି ଦିଆଗଲା। ସେହି ଶିଳା ଉପରେ ବାଡ଼ିର ଚିହ୍ନ ଆଜି ବି ରହିଛି। ଶନିଦେବଙ୍କର ଏହି ଶିଳା ପୃଥିବୀ ପୃଷ୍ଠରେ କେବେ କେମିତି ପ୍ରକଟ ହେଲା ତାହା କେହି ବି ଜାଣନ୍ତି ନାହିଁ। କିନ୍ତୁ ହଁ, ମାନ୍ୟତା ରହିଛି କି କଳିଯୁଗର ଆରମ୍ଭରେ ହିଁ ଗୋରୁ ଚରାଳିମାନଙ୍କୁ ଏହି ଶିଳା ମିଳିଥିଲା। ପ୍ରତ୍ୟେକ ଶନିବାର ଦିନ କିମ୍ବା ଅମାବାସ୍ୟା ତିଥିରେ ଏଠାରେ ଭଗବାନ ଶନିଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା ଏବଂ ଅଭିଷେକ କରାଯାଇଥାଏ। ସିଙ୍ଗଡ଼ାପୁରର ଶନିଦେବ ପୁରା ଭାରତ ବର୍ଷରେ ପ୍ରସିଦ୍ଧ। ସେଥିପାଇଁ ତ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଦର୍ଶନ କରିବାକୁ ଆସିଥାନ୍ତି। ମାନ୍ୟତା ମଧ୍ୟ ଏହା ରହିଛି କି ଯଦି ମାମୁଁ ଏବଂ ଭଣଜା ଉଭୟ ଏକା ସାଙ୍ଗରେ ମିଶି ଶନିଦେବଙ୍କର ଏହିଠାରେ ଦର୍ଶନ କରନ୍ତି ବା ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଅଧିକ ମାତ୍ରାରେ ଲାଭ ମିଳିଥାଏ। ଆଜି ଏହି ସ୍ଥାନକୁ ଦେଖିବା ପାଇଁ ନା କେବଳ ଆମ ଭାରତର କୋଣ ଅନୁକୋଣରୁ ବରଂ ପୁରା ଦୁନିଆରୁ ଅଲଗା ଅଲଗା ଦେଶରୁ ଲୋକମାନେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାକୁ ଆସୁଛନ୍ତି। କୁହାଯାଏ ଏଠାକୁ ଆସି ଯିଏ ଶନିଦେବଙ୍କର ଦର୍ଶନ କରେ ତାର ସମସ୍ତ କଷ୍ଟ ରୋଗ ନିବାରଣ ହୋଇଥାଏ। ଭଗବାନ ଶନିଦେବ ତାଙ୍କ ଉପରେ କୃପା କରନ୍ତି। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କ'ଣ ଆପଣମାନେ ବି ଭାବୁଛନ୍ତି ନା ଥରେ ଶନି ସିଙ୍ଗାପୁର ଯାଇକି ଶନିଦେବଙ୍କର ଦର୍ଶନ କରିବାକୁ?
କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶନିଦେବ ଲେଖନ୍ତୁ। ଆପଣଙ୍କର ସମସ୍ତ ମନୋବାଞ୍ଛା ମନୋକାମନା ପୂର୍ଣ୍ଣ ହେବ। ଧନ୍ୟବାଦ।